ଦେବାନାಂ ଚ ଋଷୀଣାಂ ଚ ଗୁରୁଂ କର୍ଣ୍ଣକ ସନ୍ନିଭಂ ବନ୍ଦେ ଭକ୍ତ୍ୟା ତ୍ରିଲୋକେଶଂ ତଂ ନମାମି ବୃହସ୍ପତିମ୍। ଦର୍ଶକ ବନ୍ଧୁ, ଆଜି 2 ଜାନୁଆରୀ 2020, ଶୁକ୍ଳପକ୍ଷ ସପ୍ତମୀ ତିଥି, ଗୁରୁବାର। ଆଜିର ଦିନରେ ଆପଣମାନଙ୍କୁ ପ୍ରାତକାଳୀନ ଶୁଭେଚ୍ଛା, ଶୁଭକାମନା, ସୁପ୍ରଭାତ ଜଣାଇ ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାସ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ସାଇ ଶ୍ରଦ୍ଧା ଏଣ୍ଟରଟେନମେଣ୍ଟକୁ। ଆସନ୍ତୁ ଜାଣିବା ଦୈନିକ ରାଶିଫଳ ବିଷୟରେ। ଆଜିର ଯେଉଁ ରହିଛି ଦିବସ, ଆଜି ଦିବସରେ ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର କ'ଣ ସବୁ ରହିଛି ଫଳାଫଳ, ସେ ବିଷୟରେ ଆସନ୍ତୁ ଜାଣିବା। ଯଥା ପ୍ରଥମେ ଆମେ ଆସନ୍ତୁ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିଛି। ଦର୍ଶକ ବନ୍ଧୁ, ଆଜି ଯେଉଁ ଦିନରେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛି ପଦକ୍ଷେପ ନେବା ପୂର୍ବରୁ ସେମାନେ ଯେଉଁ ପୂର୍ବ ପ୍ରସ୍ତୁତି ସଫଳ ଭାବରେ କରି ପଦକ୍ଷେପ ନେଲେ ନିଶ୍ଚିତ ଭାବରେ ଉତ୍ତମ ଫଳାଫଳ ମିଳିପାରିବ। ଶୁଭ ରଙ୍ଗଟି ରହିଛି ନାରଙ୍ଗୀ ଏବଂ ଆରାଧନା କରିପାରିବେ ପ୍ରଭୁ ହନୁମନ୍ତଜୀଙ୍କର, ନିଶ୍ଚିତ ଭାବରେ ଆପଣଙ୍କର ଦିନଟି ଭଲରେ କଟିପାରିବ। ତେବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିଛି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଭଲ ରହିଛି, ଭଲ ଫଳାଫଳ ଦେବ। ସହକର୍ମୀଙ୍କର ସହଯୋଗ ଜରିଆରେ ଆପଣ ଆଜି କୌଣସି ପ୍ରକାର କାର୍ଯ୍ୟରେ ନିଶ୍ଚିତ ଭାବରେ ଯାହାକୁ ବହୁ ଦିନ ଧରି ପ୍ଲାନିଂ କରୁଛନ୍ତି, ସେ କାର୍ଯ୍ୟଟି ଆଜି ପ୍ରୋଜେକ୍ଟରେ ପରିଣତ ହେବ ଏବଂ ଆପଣଙ୍କ ପାଇଁ ଶୁଭ ରଙ୍ଗଟି ରହିଛି ରୂପାଲି ରଙ୍ଗ। ଆଉ ଆପଣଙ୍କର ଆରାଧନା ରହିଛି ପ୍ରଭୁ ଶଙ୍କର ଭଗବାନଙ୍କର ଏବଂ ମା ଅନ୍ନପୂର୍ଣ୍ଣାଙ୍କର। ହ୍ରିଂ ଓଂ ନମଃ ଶିବାୟ ଏହି ମନ୍ତ୍ରକୁ ପାଠ କରନ୍ତୁ, ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ହୋଇପାରିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଅତି ଉତ୍ତମ ରହିଛି। ଯଥା ଆପଣଙ୍କୁ ଆକସ୍ମିକ ଧନପ୍ରାପ୍ତିର ଯୋଗ ରହିଛି ଏବଂ ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ସବୁଜ ରଙ୍ଗ। ପ୍ରତିକାର ସ୍ୱରୂପ ଆପଣ ମା ଭଗବତୀ ଝଙ୍କଡ଼ବାସିନୀ ଶାରଳା ମାଙ୍କର ଉପାସନା କରନ୍ତୁ, ଦିନଟି ଭଲରେ କଟିବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ହଠାତ୍ କଳହ କାହା ସହିତ ହେବାର ଯୋଗ ରହିଛି। ତେଣୁ ଆପଣ ଯେତେବେଳେ କିଛି କଥାବାର୍ତ୍ତା କରୁଛନ୍ତି, ବହୁ ଥର ଚିନ୍ତା କରି ବାକ୍ୟ ପ୍ରେରିତ କରନ୍ତୁ, ନିଶ୍ଚିତ ଭାବରେ ଦିନରେ ଶୁଭାଶୁଭ ଆସିପାରିବ ଏବଂ ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ମିଲ୍କି ହ୍ୱାଇଟ୍। ପ୍ରତିକାର ସ୍ୱରୂପ ଆପଣ ଆଜି ଭଗବତୀ ଭୁବନେଶ୍ୱରୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ନିଶ୍ଚିତ ଭାବରେ ଦିନଟି ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ସିଂହ ରାଶି ଅଧିପତି ଗ୍ରହ ହେଉଛନ୍ତି ରବି ମହାଗ୍ରହ। ଆଜି ଦିନଟି ଏମାନଙ୍କ ପାଇଁ ଅତି ଉତ୍ତମ ରହିଛି ଏବଂ ଗୋଚର ମତେ ମଧ୍ୟ ବହୁତ ଭଲ ଫଳ ଦେବ। ଯଥା ଆପଣଙ୍କର ଶୁଭ ରଙ୍ଗଟି ହେଉଛି ଲାଲ ରଙ୍ଗ ଏବଂ ପ୍ରତିକାର ସ୍ୱରୂପ ଆପଣ ମାତଙ୍ଗୀ ଦେବୀଙ୍କର ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ଦିନଟି ଭଲରେ କଟିବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ ଯେ ଦିନଟି କିପରି ରହିଛି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଯଦି କୌଣସି ପ୍ରକାର ସରକାରୀ ସ୍ତରରେ ଚାକିରି କରୁଛନ୍ତି, ତେବେ ଆପଣଙ୍କର ଉପରିସ୍ଥ କର୍ମଚାରୀଙ୍କର ରୁକ୍ଷର ଶିକାର ହେବାକୁ ପଡ଼ିପାରେ। ତେଣୁ ଆପଣ ଯେତେବେଳେ କୌଣସି ପ୍ରକାରର କାର୍ଯ୍ୟ କରୁଛନ୍ତି, ବୁଝି ବିଚାରି କଲେ କୌଣସି ପ୍ରକାରର ସମସ୍ୟା ଆସିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ମଧ୍ୟ ସବୁଜ ରଙ୍ଗ ଏବଂ ପ୍ରତିକାର ସ୍ୱରୂପ ଆପଣ ଆଜି ଗୋଟିଏ ମନ୍ତ୍ର କହୁଛି, ଲେଖି ରଖନ୍ତୁ। ଏ ମନ୍ତ୍ରକୁ 7 ଥର ପାଠ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଦିନଟି ଶୁଭରେ କଟିବ। ଓମ୍ ସର୍ବାବାଧା ପ୍ରଶମନମ ତ୍ରୈଲୋକ୍ୟ ସର୍ବବାଧା ପ୍ରଶମନମ ତ୍ରୈଲୋକ୍ୟସ୍ୟାଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟ ଭସ୍ମଦ ବୈରୀ ବିନାଶନମ। ଏହି ମନ୍ତ୍ରଟିକୁ ଆପଣ ଆଜି 7 ଥର ପାଠ କରନ୍ତୁ, ନିଶ୍ଚିତ ଭାବରେ ଦିନଟି ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିଛି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଭଲ ରହିଛି। ଯେଉଁ ଅର୍ଥ ଆପଣ ପୁଞ୍ଜି ନିବେଶ କରିଥିଲେ, ତାର ଶୁଭଫଳ ଆଜି ପାଇପାରିବେ ବା ତାର ଆପଣ ଯେଉଁ ପ୍ରୟୋଗ କରିଥିଲେ ଅର୍ଥ ବିନିଯୋଗ, ତାର ଆଜି ସୁଫଳ ମିଳିପାରିବ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ରହିଛି ହ୍ୱାଇଟ୍ କଲର୍ ଏବଂ ଆରାଧନା କରିବେ ପ୍ରଭୁ ଶଙ୍କର ଭଗବାନ ଚନ୍ଦ୍ରଶେଖରଙ୍କର, ନିଶ୍ଚିତ ଭାବରେ ଆଜି ଦିନଟି ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିଛି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଭଲ ନଥିଲେ ମଧ୍ୟ ଦିନର ଅପରାହ୍ନ ଠାରୁ ଭଲ କଟିବ ଏବଂ ଆପଣ ଆଜି ଯେତେବେଳେ ଗୃହରୁ ବାହାରକୁ ବାହାରୁଛନ୍ତି, ଲାଲ କେଶରର ତିଲକ ଲଗାନ୍ତୁ ଏବଂ ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଲାଲ ରଙ୍ଗ। ନିଶ୍ଚିତ ଭାବରେ ଆପଣଙ୍କର ଦିନଟି ଭଲରେ କଟୁ। ବର୍ତ୍ତମାନ ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିଛି।
ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଉତ୍ତମ ଫଳାଫଳର ଯୋଗ ରହିଛି ଏବଂ ଆପଣ କୌଣସି ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ଯଦି ଦେଉଥାନ୍ତି, ତେବେ ସୁଫଳ ହେବାର ବା ସକ୍ସେସ୍ ହେବାର ଯୋଗ ରହିଛି। ତତ୍ସହିତ ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ସବୁଜ ରଙ୍ଗ ଏବଂ ଆପଣ ଆଜି ପ୍ରତିକାର ସ୍ୱରୂପ ସକାଳୁ ଯେତେବେଳେ ପ୍ରାତଃକାଳରେ ଉଠୁଛନ୍ତି, ଚଢ଼େଇମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ ଏବଂ କୁକୁରକୁ ମଧ୍ୟ କିଛି ଖାଦ୍ୟ ଦିଅନ୍ତୁ। ନିଶ୍ଚିତ ଭାବରେ ଦିନଟି ଭଲରେ କଟିବ। ଏବେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ଅତ୍ୟନ୍ତ ଭଲ ରହିଛି। ସମସ୍ତ ପ୍ରକାର ବାଧାବିଘ୍ନ ଦୂରୀଭୂତ ହୋଇ, ଯେଉଁ ପୂର୍ବ ମନୋମାଳିନ୍ୟ, ଶତ୍ରୁତା ଏସବୁ ଦୂରୀଭୂତ ହୋଇ ଦିନଟି ଭଲରେ କଟିବ। ଯଥା ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି କଳା ରଙ୍ଗ ଏବଂ ପ୍ରତିକାର ସ୍ୱରୂପ ଆପଣ ମା ଭଗବତୀ ଦକ୍ଷିଣକାଳୀଙ୍କର ଆରାଧନା କରନ୍ତୁ। ନିଶ୍ଚିତ ଭାବରେ ଦିନଟି ଭଲରେ କଟିବ। ବର୍ତ୍ତମାନ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। କୁମ୍ଭ ରାଶି, ଆଜି ଦିନଟି ଉତ୍ତମ ସଂଯୋଗ ରହିନଥିବାରୁ ଆପଣ ନିଶ୍ଚିତ ଭାବରେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଦିନରେ କୌଣସି ପ୍ରକାରର ଯାନବାହନ ଯେତେବେଳେ ଆପଣ ଚଳାଇ ଯାଉଛନ୍ତି, ସେହି ସମୟରେ ଆପଣ ସବୁ ଆଡ଼କୁ ଧ୍ୟାନ ଦେଇ ବା ବିଭିନ୍ନ ପ୍ରକାରର ଯେଉଁ ରହିଛି ଇଧର ଉଧର ଏପଟ ସେପଟ ଧ୍ୟାନ ନ ଦେଇ ଆପଣ ଯେଉଁ ଯେତେବେଳେ ଯାନ ଚାଳନ କରୁଛନ୍ତି, ଆପଣ ରାସ୍ତାକୁ ଧ୍ୟାନ ଦେଇ ଚଳାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଦିନଟି ଭଲରେ କଟିବ। ତତ୍ସହିତ ଆପଣଙ୍କର ଶୁଭ ରଙ୍ଗଟି ରହିଛି ବାଇଗଣୀ ରଙ୍ଗ, ନୀଳ ରଙ୍ଗ। ପ୍ରତିକାର ସ୍ୱରୂପ ଆପଣ ଶଙ୍କର ଭଗବାନଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଆକସ୍ମିକ ଦୁର୍ଘଟଣାରୁ ଆପଣ ବର୍ତ୍ତି ପାରିବେ। ଏବେ ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଅତି ଉତ୍ତମ ରହିଛି। ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବ ଏବଂ ଆପଣଙ୍କର ଶୁଭ ରଙ୍ଗଟି ରହିଛି ହଳଦିଆ ରଙ୍ଗ ଏବଂ ପ୍ରତିକାର ସ୍ୱରୂପ ଆପଣ ଗୋପାଳ ସହସ୍ରନାମ ପାଠ କରନ୍ତୁ। ଦିନଟି ଉତ୍ତମ ଭାବରେ ଅତିବାହିତ ହେବ। ଆଜି ପାଇଁ ଦର୍ଶକ ବନ୍ଧୁ ବିଦାୟ ଦିଅନ୍ତୁ। ନମସ୍କାର। ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ। ଜୟ ଜଗନ୍ନାଥ, ଜୟ ମା ଭବାନୀ।